ଲିଫ୍ଟ ହେଇଗଲା ଅଚଳ, ଘଣ୍ଟାଏ ଫସି ରହିଲେ ଲୋକେ, ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ଟିମ୍। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ଲୋକ ଦୀର୍ଘ ସମୟ ଧରି ଲିଫ୍ଟରେ ଫସି ରହିଥିଲେ। ଉପର ମହଲାରୁ ତଳ ମହଲାକୁ ଆସୁଥିବା ବେଳେ ଗ୍ରାଉଣ୍ଡ ଫ୍ଲୋରରେ ଲିଫ୍ଟ ଖୋଲି ନଥିଲା। ଲୋକେ ବାଡ଼େଇଥିଲେ ବି କାମ କରୁନଥିଲା। ଆଉ ଫସି ରହିଥିବା ଲୋକେ ଚିତ୍କାର କରିବା ପରେ ଫାୟାର ଟିମ୍ ଆସି ଲୋକଙ୍କୁ ଉଦ୍ଧାର କରିଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ ବର୍ତ୍ତମାନ ଲିଫ୍ଟ କେମିତି ଅଚଳ ହେଇଗଲା, ଆଉ ସେ ଲିଫ୍ଟ ବି ଉପଜିଲ୍ଲାପାଳଙ୍କ ଅଫିସରେ ଅଚଳ ହୋଇଯାଇଛି। 2 ଘଣ୍ଟା ଧରି ଦୁଇ ଜଣ ଲୋକ ଦୀର୍ଘ ସମୟ ଧରିକି ଲିଫ୍ଟରେ ଫସି ରହିଲେ। ବାଡ଼େଇ ଛାଟି ହେବା ପରେ, ଚିତ୍କାର କରିବା ପରେ ଫାୟାର ଟିମ୍କୁ ଆସିବାକୁ ପଡ଼ିଥିଲା ଆଉ ଫାୟାର ଟିମ୍ ଆସି ଲୋକଙ୍କୁ ଉଦ୍ଧାର କରିଥିଲା। ତେଣୁ ଏଭଳି ଖବର ବର୍ତ୍ତମାନ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରୁ ଆସୁଛି। ଲିଫ୍ଟ ଅଚଳ ହେବାରୁ ଘଣ୍ଟାଏ ଧରି ଫସି ରହିଲେ ଦୁଇ ଲୋକେ, ଆଉ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଟିମ୍କୁ ଆସିବାକୁ ପଡ଼ିଲା। ତେଣୁ ବର୍ତ୍ତମାନ ଭୁବନେଶ୍ୱରରୁ ଏ ଖବର ସାମ୍ନାକୁ ଆସୁଛି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ସୁମନ୍ତ। ସୁମନ୍ତ, ବର୍ତ୍ତମାନ ଏ ଲିଫ୍ଟ ଅଚଳ ପରବର୍ତ୍ତୀ ସମୟରେ ଅଗ୍ନିଶମ ଟିମ୍ ଆସିକି ଉଦ୍ଧାର କଲା, କଣ ଅଧିକ ସୂଚନା ରହୁଛି?
ଯାହା ଆମ ପାଖରେ ଖବର ରହିଛି, ଭୁବନେଶ୍ୱର ସବ୍ କଲେକ୍ଟର ଅଫିସରେ ଦୁଇ ଜଣ ବ୍ୟକ୍ତି ଲିଫ୍ଟରେ ଫସି ରହିଥିଲେ 1 ଘଣ୍ଟାରୁ ଅଧିକ ସମୟ ଧରିକି। ଅର୍ଥାତ୍ ଯେତେବେଳେ ସେମାନେ ଚାରି ମହଲାକୁ ଯାଇଥିଲେ, ଚାରି ମହଲାରୁ ଯେତେବେଳେ ଗ୍ରାଉଣ୍ଡ ଫ୍ଲୋରକୁ ଓହ୍ଲାଉଥିଲେ ତାଙ୍କ କାମ ସାରି, ତେଣୁ ସେତେବେଳେ ଗ୍ରାଉଣ୍ଡ ଫ୍ଲୋରରେ ଆଉ ଲିଫ୍ଟ ଓପନ ହେଇନଥିଲା। ତେଣୁ ଯାହାଫଳରେ ସେମାନେ ଦୀର୍ଘ ସମୟ ଧରି, 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲିଫ୍ଟରେ ଅପେକ୍ଷା କରିଥିଲେ। ତଳେ ଯେଉଁମାନେ ଅପେକ୍ଷା କରିଥିଲେ ଗ୍ରାଉଣ୍ଡ ଫ୍ଲୋରରେ, ତେଣୁ ସେମାନେ ଚାହୁଁଥିଲେ ଯେ ଲିଫ୍ଟରେ ଏଣ୍ଟ୍ରି କରିବା ପାଇଁ ସମ୍ଭବ ନଥିଲା। ତେଣୁ ସେପଟେ ଭିତର ପଟୁ ସେମାନେ ଚିତ୍କାର କରିବା ପରେ ସ୍ଥାନୀୟ ଲୋକମାନେ ଯେଉଁମାନେ ସେଠି କାମ କରୁଥିଲେ ବା ଏବଂ ଯେଉଁମାନେ ଅପେକ୍ଷା ରଖିଥିଲେ, ତେଣୁ ସେମାନେ ମଧ୍ୟ ଉଦ୍ୟମ କରିଥିଲେ, ଲିଫ୍ଟରେ ବାରମ୍ବାର ଓପନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବିଭିନ୍ନ ଯାନ୍ତ୍ରିକ ଉପକରଣ ମଧ୍ୟ ବ୍ୟବହାର କରିଥିଲେ, ହାତରେ ବାଡ଼େଇଥିଲେ, ତେଣୁ ସମ୍ଭବ ହୋଇନଥିଲା। ତେଣୁ ତୁରନ୍ତ ଖବର ଦିଆଗଲା ଫାୟାର ଟିମ୍କୁ। ତେଣୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ତେଣୁ ସେଠି ମଧ୍ୟ କିଛି ସମୟ ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା, ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେଣୁ ଯୋଉ କର୍ମକର୍ତ୍ତାମାନେ କାମ କରନ୍ତି ଲିଫ୍ଟ ପାଇଁ, ଯେଉଁମାନେ ଏମର୍ଜେନ୍ସି ସର୍ଭିସ ଦିଅନ୍ତି, ଲିଫ୍ଟ ଅଚଳ ହେଲେ କିମ୍ବା ଆଲାରାମ ବାଜିବା ଏବଂ ସେଠି ତୁରନ୍ତ ତାକୁ ଉଦ୍ଧାର କରିବା ଯୋଉ ପ୍ରକ୍ରିୟା ତାହା ବିଳମ୍ବିତ ହେବାରୁ ଏଠି ଲୋକଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ଯାହା ହଉ ଲୋକ ଦୁଇ ଜଣ ବଞ୍ଚି ଯାଇଛନ୍ତି। କାରଣ ଲିଫ୍ଟରେ ଦୀର୍ଘ ସମୟ ଧରି ଅଚଳ ରହିବା ଦ୍ୱାରା କିଛି ଲୋକମାନଙ୍କର ମଧ୍ୟ ହୃଦଘାତ ହେଇଥାଏ, କିଛି ଲୋକମାନେ ମଧ୍ୟ ଅଣନିଶ୍ୱାସ ହେଇ ପଡ଼ିଥାନ୍ତି ଏବଂ ଅନେକଙ୍କର ମଧ୍ୟ ଅତୀତରେ ଜୀବନ ଯାଇଛି ଖବର ମଧ୍ୟ ସାମ୍ନାକୁ ଆସିଛି, ଅନେକ ମଧ୍ୟ ଅଚେତ ହେଇ ପଡ଼ିଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ହେଲା, ତେଣୁ ଦୁଇ ଜଣ ଲୋକ ସାହସ ଜୁଟେଇଛନ୍ତି, ଚିତ୍କାର କରିଛନ୍ତି, ନିଜେ ମଧ୍ୟ ଚେଷ୍ଟା କରିଛନ୍ତି, ଯଦିଓ ଓପନ ହେଇପାରିଲା ନାହିଁ, ବାହାର ଲୋକ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ଶେଷରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପହଞ୍ଚି ଦୀର୍ଘ ସମୟ ଧରି ଚେଷ୍ଟା କରିବା ପରେ ସେମାନେ ମଧ୍ୟ ଉଦ୍ଧାର କରିଛନ୍ତି।
ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ଆସି ଉଦ୍ଧାର କରିଥିଲେ, ଅନେକ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେବା ପରେ ଅଗ୍ନିଶମ ଟିମ୍କୁ ଡକାଯାଇଥିଲା। ସୌଭାଗ୍ୟର କଥା ଯେ ଦୁଇ ଜଣ ଉଦ୍ଧାର ହୋଇଯାଇଛନ୍ତି। ତେବେ ଏହି ଉପଜିଲ୍ଲାପାଳଙ୍କ ଅଫିସରେ ଏଭଳି ଲିଫ୍ଟ ଅଚଳ ହୋଇଯିବା, କାମ ନ କରିବା, ଯାନ୍ତ୍ରିକ ତ୍ରୁଟି ଦେଖାଦେବା, ଇଏ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଯେଉଁ ଜାଗାକୁ ସାଧାରଣ ଲୋକଙ୍କର ଯିବା ଆସିବା ରହୁଛି, ଉପଜିଲ୍ଲାପାଳଙ୍କ ଅଫିସରେ ଏଭଳି ଲିଫ୍ଟ କାହିଁକି ଅଚଳ ହେଲା? ପରବର୍ତ୍ତୀ ସମୟରେ ହୁଏତ ତଦନ୍ତ ପରେ ସୂଚନା ମିଳିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଇଥିଲେ।